ଦେଶର ସୀମାରକ୍ଷା ପାଇଁ ଅସୀମ ତ୍ୟାଗ, ନିଃସ୍ୱାର୍ଥପର ସେବା, ଅତୁଟ ପରାକ୍ରମ ପାଇଁ ଆତ୍ମବଳି ଦେଇ ଅମର ପାଲଟିଥିବା ବୀର ଶହୀଦଙ୍କ ଧର୍ମପତ୍ନୀଙ୍କୁ ସମ୍ବଲପୁରଠାରେ ବୀର ନାରୀ ସମ୍ମାନ ପ୍ରଦାନ କରାଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଏନ୍ସିସି ତରଫରୁ ବୀର ଶହୀଦଙ୍କ ପରିବାରଙ୍କୁ ଏପରି ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରାଯିବା ପାଇଁ ପଦକ୍ଷେପ ନିଆଯାଇଛି। ଏନ୍ସିସି ଡିଜିଙ୍କ ନିର୍ଦ୍ଦେଶରେ ସମ୍ବଲପୁର ଗ୍ରୁପ୍ ଏଚ୍କ୍ୟୁ ପଞ୍ଚମ ଓଡ଼ିଶା ବାଟାଲିୟନ ତରଫରୁ ପାଞ୍ଚ ଜଣ ବୀର ଶହୀଦ ପରିବାରମାନଙ୍କୁ ସମ୍ମାନ ଦିଆଯିବା ପାଇଁ ନିଷ୍ପତ୍ତି ହୋଇଥିବାବେଳେ ପ୍ରଥମ ପର୍ଯ୍ୟାୟରେ ଦେଶରକ୍ଷା ପାଇଁ ବଳିଦାନ ଦେଇଥିବା ଶୌର୍ଯ୍ୟଚକ୍ର ପଦକ ପ୍ରାପ୍ତ ସାହସୀ ଯୋଦ୍ଧା ଶହୀଦ ଦୁର୍ଗାଚରଣ ଓରାମଙ୍କ ଧର୍ମପତ୍ନୀଙ୍କୁ ବୀରନାରୀ ସମ୍ମାନ ଦିଆଯାଇଥିଲା। ଏନ୍ସିସି ସମ୍ବଲପୁର ଗ୍ରୁପ୍ ଏଚ୍କ୍ୟୁର ପ୍ରମୁଖ ପୃଷ୍ଠପୋଷକ କୋଲ ସିସି ନାଗ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ କର୍ଣ୍ଣଲ ପ୍ରଭାତ କୁମାର ପଣ୍ଡା ଏହି ଶହୀଦ ପରିବାରଙ୍କୁ ସମ୍ମାନ ପ୍ରଦାନ କରିଥିଲେ। ଏଥିସହ ଦେଶରକ୍ଷା ପାଇଁ ଯେଉଁ ବୀର ଶହୀଦ ଯବାନ ବଳିଦାନ ଦେଇଛନ୍ତି, ସେମାନେ ସବୁଦିନ ପାଇଁ ଦେଶବାସୀଙ୍କ ହୃଦୟରେ ଅମର ହୋଇ ଚିରସ୍ମରଣୀୟ ହୋଇ ରହିବେ ବୋଲି ଏନ୍ସିସି ସମ୍ବଲପୁର ଗ୍ରୁପ୍ ଏଚ୍କ୍ୟୁ ପଞ୍ଚମ ଓଡ଼ିଶା ବାଟାଲିୟନ ତରଫରୁ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମରେ କୁହାଯାଇଛି।
ଜୟ ହିନ୍ଦ। ମୁଁ Colonel C.C. Nag, Commanding Officer of 5 Odisha NCC Battalion. ଆଜି ଯେଉଁ ଅର୍ଗାନାଇଜ୍ କଲି ଏ NOK felicitations of martyrs, ଏଇଟା 75 ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷରୁ DG NCC ଏଇଠି ଇନିସିଏଟିଭ୍ ନେଇଛନ୍ତି। ଯେତେ ବି ଆମର ବୀର ସୈନିକ ଅଛନ୍ତି, ତାଙ୍କର ୱାଇଫ୍ ମାନଙ୍କୁ ଇଏ ଫେଲିସିଟେସନ୍ କରିବା ପାଇଁ, ମୋମେଣ୍ଟୋ ଦେଇକି କରିବା ପାଇଁ ଚାହୁଁଛନ୍ତି। ଆମ ପାଖରେ ଏମିତି 5 ଓଡ଼ିଶା NCC battalion ପାଖରେ ପାଞ୍ଚଟା ବୀର ସୈନିକ ଅଛନ୍ତି, ଯାହାଙ୍କର ଯେଉଁ ଶହୀଦ ହେଇଗଲେ, ତାଙ୍କର ୱାଇଫ୍ NOK ମାନେ ଅଛନ୍ତି। ତାଙ୍କୁ ଆମେ ଏଇ ପ୍ରୋଗ୍ରାମ ଦ୍ୱାରା ତାଙ୍କ ସହିତ ସମ୍ପର୍କ ରଖିପାରିବୁ ଆଉ ତାଙ୍କର ସୁଖ ଦୁଃଖ ଯାହା ଅଛି, ସେଥିରେ ଭାଗି ନେବା ପାଇଁ ଆମେ ତାଙ୍କୁ ଆମ ଭିତରେ ରଖୁଛୁ। 5 ଓଡ଼ିଶା ବାଟାଲିୟନ CO ହିସାବରେ ମୋତେ ବହୁତ ଗର୍ବିତ ଲାଗୁଛି କି ଏଇ ଅପରଚ୍ୟୁନିଟି ଯେଉଁ ମୋତେ ମିଳିଲା, ସେଇ ଅପରଚ୍ୟୁନିଟିକୁ ମୁଁ ଭଲ ହିସାବରେ ନିଭେଇବି। ଆଉ ଯେଉଁ ଆମ ଫୌଜି ଭାଇଙ୍କର ତାଙ୍କର ବୀର ନାରୀ ଅଛନ୍ତି, ତାଙ୍କୁ ଇଏ ଜଣେଇବୁ କି ଆମେ ସବୁ ଫୌଜି ଭାଇ ତାଙ୍କ ସହିତ ଅଛୁ ସବୁବେଳେ। ଯେତେବେଳେ ବି ଆମକୁ ସେ ମନେ ପକେଇବେ, କିଛି ବି ଦୁଃଖ ହଉ, କିଛି ବି ତାଙ୍କୁ ସମୟରେ, କେଉଁ ବି ସମୟରେ ତାଙ୍କୁ ଯଦି ଦରକାର ପଡ଼ିବ, 5 ଓଡ଼ିଶା ବାଟାଲିୟନ ମୋ ସହିତ ଆମ ଯେତେ କ୍ୟାଡେଟ୍ ଅଛନ୍ତି, ଯେତେ PI staff ଅଛନ୍ତି, ସମସ୍ତେ ତାଙ୍କ ପାଇଁ ସଦାବେଳେ ହାଜିର ହେଇକି ରହିବେ।